ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କୋଶଳା ଶାଗର ଅନେକ ଗୁଡ଼ିଏ ରେସିପି କରିକି ଦେଖେଇଛି। ତ ଆଜି ସେହିଭଳି ଏକ ନୂଆ ଆଉ ଟେଷ୍ଟି ରେସିପି କୋଶଳା ଶାଗର ନେଇ ଆସିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରସବ୍ଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।
ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି କୋଶଳା ଶାଗ ବରା। ତ ଆପଣମାନେ ଦେଖିପାରୁଥିବେ, ମୁଁ କୋଶଳା ଶାଗକୁ ଭଲ ଭାବରେ ବାଛିକି, ପରିଷ୍କାର କରିକି, ଧୋଇକି ଟିକ୍ ଟିକ୍ କରି କାଟି ରଖିଛି। ଏବେ କ'ଣ କରିବେ? ଚାଉଳ ଗୁଣ୍ଡ ଦେବେ। ଚାଉଳ ଗୁଣ୍ଡର ମାତ୍ରା ଟିକେ ଅଧିକ ଦେବେ, ବେସନର ମାତ୍ରା ଟିକେ କମ୍ ଦେବେ। ଆଉ ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗୋଟା ଜିରା, ଚୁନ ଚୁନ କରିକି କିଛି କଟା ପିଆଜ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଅଦା ଆଉ ରସୁଣର ଛେଚା ଟିକେ ପକାଇବେ, ଭଲ ଭାବରେ ଗୋଳେଇବେ। ପାଣି ଆବଶ୍ୟକ ପଡ଼ିଲେ ଦେବେ, ନହେଲେ ବିଲକୁଲ ଦେବେନି। କାହିଁକିନା କୋଶଳା ଶାଗ ଆମେ ଯେତେବେଳେ କାଟିକି ତାକୁ ବାଛିକି ଭଲ ଭାବରେ ପରିଷ୍କାର କରି ଧୋଇଥାନ୍ତି, ସେଥିରେ ପାଣି ମଧ୍ୟ କିଛି କିଛି ବାକି ରହିଯାଇଥାଏ, ବିଲକୁଲ ଶୁଖିନଥାଏ। ତ ସେଇ ପାଣିରେ ଆମର ଚାଉଳ ଆଉ ବେସନ ଭଲ ଭାବରେ ଗୋଳେଇ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଗୋଳେଇଲା ପରେ ତ ଦେଖନ୍ତୁ, ତାକୁ ହାତରେ ଛୋଟ ଛୋଟ ବଲ୍ ଟାଇପ୍ର କରିବେ, ତ ଯେମିତି ସେ ଭଲ ଭାବରେ ବାନ୍ଧି ହେଇଯାଉଥିବ। ତ ଦେଖିପାରୁଥିବେ, ବଲ୍ ହେଇଯାଉଛି। ତ ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ଗରମ କରିବେ। ପ୍ୟାନ୍ ଗରମ ହେଲା ପରେ ତେଲ ପକାଇବେ। ତେଲ ପକାଇଲା ପରେ ତାପରେ ଆପଣମାନେ କ'ଣ କରିବେ? ଯେଉଁ ଆମର କୋଶଳା ଶାଗ ଯେଉଁ ଆପଣମାନେ ଗୋଳେଇକି ରଖିଥିଲେ, ତାକୁ ଛୋଟ ଛୋଟ ବଲ୍ ଟାଇପ୍ର କରିକି ଟିକେ ଚାପିବେ, ଯେମିତି ବରାର ସେପ୍ ଦେବେ। ସବୁଯାକ ବରାର ସେପ୍ କରିସାରିଲା ପରେ ତାକୁ କ'ଣ କରିବେ ନା ଟିକେ ଘୋଡ଼େଇ ଦେବେ। 2 ମିନିଟ୍ ପରେ ତାକୁ ଲେଉଟେଇବେ। ତ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ ପୋଇପତ୍ରର ବରା ଆଉ ଆପଣମାନଙ୍କୁ ବୋଇତାଳୁ ଫୁଲର ମଧ୍ୟ ବରା ବହୁତ ଗୁଡ଼ିଏ ରେସିପି କରିକି ଦେଖେଇ ସାରିଛି। ଆପଣମାନେ ଯାଇକି ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ। ମଝିରେ ମଝିରେ କ'ଣ କରିବେ ନା ବରାକୁ ଟିକେ ଖଡ଼ିକା ସାହାଯ୍ୟରେ ଚାପିବେ। ତ ଏଥର ଦେଖନ୍ତୁ, ଆମର ବରା ଏକଦମ ରେଡ଼ି ହେଇଯାଇଛି। ତ ଆପଣମାନେ ଏବେ କ'ଣ କରିବେ? ଗ୍ୟାସ୍ ଅଫ୍ କରିଦେବେ, ବରାକୁ କାଢ଼ିଦେବେ। ତ ଦେଖନ୍ତୁ, ଏଥର ଆମର ରେଡ଼ି ହେଇଯାଇଛି କୋଶଳା ଶାଗ ବରା। ତ ଆପଣମାନଙ୍କୁ ଯଦି ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି।
ଆଜିର ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଏକ ନୂଆ ଦମଦାର ରେସିପି ସହ। ଜୟ ଜଗନ୍ନାଥ।